ଆପଣ ମାନେ ଜାଣିଥିବେ, ଗତ ଏପ୍ରିଲ ମାସ ୨୮ ତାରିଖ ରାତିରେ ଚୌଦ୍ୱାର ଥାନା ଅନ୍ତର୍ଗତ ମହାବୀର ବଜାରରେ ଥିବା ସାଇ ଗାର୍ମେଣ୍ଟ ଏବଂ ପାଖରେ ଥିବା ଆଉ ଏକ ଦୋକାନ, ମୋଟ ଦୁଇଟି ଦୋକାନ ଉପର ସିଟ୍ କାଟି ଟଙ୍କା ପଇସା ଏବଂ କପଡ଼ା ଚୋରି ହୋଇଥିବା ଅଭିଯୋଗ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଗତକାଲି ଶନିବାର ରାତି 12ଟା ସମୟରେ ଚୌଦ୍ୱାର ବଧି ଶ୍ମଶାନ ପାଖରେ 10ରୁ 12 ଜଣ ପିଲା ମିଶି ଆଉ ଏକ ଚୋରି କରିବା ପାଇଁ ଯୋଜନା କରୁଥିବା ବେଳେ ସ୍ଥାନୀୟ କିଛି ଯୁବକ ସେମାନଙ୍କୁ ଧରି ନେଇଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଧରିବାରେ ସଫଳ ହୋଇଥିଲେ, ଅନ୍ୟ କିଛି ସେହି ସ୍ଥାନରୁ ଖସି ପଳାଇଥିଲେ। ତେବେ ସେହି ସ୍ଥାନରେ କାବୁ ହୋଇଥିବା ଚୋର ଆଗରୁ ବହୁଥର ଏମିତି ବିଭିନ୍ନ ଦୋକାନରୁ ଚୋରି କରିଥିବାର ମାନିଥିଲେ। ଏହା ସହିତ ୨୮ ତାରିଖ ରାତିରେ ହୋଇଥିବା ଚୋରିରେ ୮ ଜଣ ସାମିଲ ଥିବା ମଧ୍ୟ ମାନିଥିଲେ। ତେବେ ଚୋରଙ୍କର ବହୁତ ବଡ଼ ଗ୍ୟାଙ୍ଗ ଥିବାର ମଧ୍ୟ ସୂଚନା ଦେଇଥିଲେ। ତେବେ ଆଗରୁ ବହୁଥର ଚୋରି କରି ଥାନାକୁ ଯାଇଥିବା ମଧ୍ୟ ନିଜେ ମାନିଥିଲେ। ଏହାପରେ ସ୍ଥାନୀୟ ଚୌଦ୍ୱାର ପୋଲିସକୁ ଖବର ଦେଇ ଚୋରମାନଙ୍କୁ ହସ୍ତାନ୍ତର କରିଥିଲେ। ସେହି ସ୍ଥାନରୁ ଏକ ବାଇକ୍ ମଧ୍ୟ ସେମାନଙ୍କଠାରୁ ଜବତ କରିଛି ଚୌଦ୍ୱାର ପୋଲିସ। ତେବେ ଚୋରି ହେବା ଦିନଠାରୁ ଚୌଦ୍ୱାର ପୋଲିସ ତଦନ୍ତ କରୁଛି ବୋଲି ଖାଲି ସୂଚନା ଦେଇ ଆସୁଥିବା ବେଳେ ଚୋରମାନଙ୍କୁ ଧରିବାରେ ବିଫଳ। ହେଲେ ସ୍ଥାନୀୟ ଯୁବକ ଚୋରମାନଙ୍କୁ ଧରି ଚୌଦ୍ୱାର ପୋଲିସକୁ ହସ୍ତାନ୍ତର କରିବା ପରେ ଚୋର ମୁହଁରୁ ସମସ୍ତ ସତ୍ୟ ସାମ୍ନାକୁ ଆସିଛି। ଏହାପରେ ଦେଖିବାକୁ ବାକି ରହିଲା, ଚୌଦ୍ୱାର ପୋଲିସ ଏହି ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହେଉଛି କି ନାହିଁ, ଚୌଦ୍ୱାର ପୋଲିସ ଏହି ଚୋରମାନଙ୍କୁ ଚୋରି ରୋକିପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
କୋଉ ସେ ଡ୍ରେସ କାଟିଛ? ଆଉ ଏପଟଟା ଯୋଉଟା ବଡଟା?
ବଡ଼ଟା ଯାଇକି ପ୍ୟାଣ୍ଟ ଗୁରା ପଇସା କାଢିଥିଲେ।
ପଇସା କାଟିଛ କେତେ ଟଙ୍କା? କିଏ ପଶିଥିଲା? କିଏ?
କହୁଛନ୍ତି ବା।
ଶଙ୍କର ପଶିଲା ତ ଉଠିଲା କେମିତି?
ଭାଇ।
ରସିରେ ଟେକିଲ?
ଭାଇ।
ଏଇ ଯୋଉ ଆମର ଯୋଉ ଡ୍ରେସ ଯାଇଥିଲା, ଡ୍ରେସ ଗୁରା କିଏ କିଏ ନେଇଥିଲେ? ହଁ, କେମିତି ଭାଙ୍ଗିଲେ?
ରୁହ ଟିକେ।
ହଁ? କେମିତି, କୋଉଥିରେ ସିଟଟା କେମିତି, ସେଇ ଯୋଉ ସିଟଟା ଉପର ସିଟ କେମିତି ଭାଙ୍ଗିଲେ? ତୁ କୋଉଠି ଥିଲୁ? ତମେ କେତେ ଜଣ ଆଇଥିଲ? କିଏ କିଏ ନାଁ କହ। ହଁ, ଇଏ କୋଉଠି ଚୋରି କରୁଥିଲା? କଣ ମେଡିକାଲ ଚୋରି କରୁଥିଲା? ହଁ। ପାଣି ବୋଟଲ ଗୁରା ତ? କଣ କଣ ଚୋରି କରିଥିଲୁ?
ପିତ୍ତଳ ଆଉ ବାଲାଇଟ ତମ୍ବା ସେତିକ। ପିତ୍ତଳ ଆଉ ବାଲାଇଟ ତମ୍ବା ତାର ଆମକୁ।
ଯୋଉ ଘର ଭଙ୍ଗା ଘରେ, ନୂଆ ଘରେ ବସିଥିଲ?
ଭାଇ, ଭଙ୍ଗା ଘରେ ଚୋରି କରିଥିଲୁ।
ନୂଆ ଘରେ କଣ କାଢିଲ?
ଲୁହା ଗୁରା କିଛି କାଢିନି।
ନୂଆ ବଡ ଘର ଯୋଉଟା ପଶିଲ?
ଏ ତୁ କାଇଁ ଫସୁଛୁ? ତୁ କାଇଁ ଫସୁଛୁ? ଆଉ କିଏ ଥିଲା କହୁନୁ? ଏକା ନତ ମାଡ଼ ଭଲ ଲାଗୁଛି? ତୁ ଏକ ମାଡ଼ ଖାଉଛୁ ନା ସେ ମାଡ଼ ଖାଉଛନ୍ତି? ଆଉ କିଏ ଥିଲା?
ଆଉ କିଏ ବଡ ପିଲା ଗୁରା ଥିଲେ ସେଇଗୁରା।
କିଏ କିଏ?
ତାଙ୍କ ନାଁ ମୁଁ ଜାଣିନି।
କହିବୁ ନା?
ଏଇମାନେ ବଡ ପିଲା କାନ୍ଧିକି ନେଇ ଯାଉଥିଲେ।
କିଏ ନା କହୁନୁ? ନାଁଟା କହୁନୁ, କିଏ ଥିଲା?
ଲାଟୁ ମାନେ।
ଆଉ କିଏ ନା କହ।
ଲାଟୁ ଆଉ ଇଏ ଶଙ୍କର ଆଇଥିଲେ।
ଶଙ୍କର କିଏ? ଏଇ।
ଇଏ ଥିଲା? ଇଏ ଚୋରି କରୁଥିଲା? ହଁ।
ଶଙ୍କର।
ଏ, ହାତ କାଢ।
ଇଏ ତ
ହାତ କାଢ, ଏରା ତଳକୁ ହାତ କର।
ଇଏ ଶଙ୍କର ନା ଇଏ କିଏ?
ଆଉ ସାନ ଆଉ ଶଳା।
ଆଉ ଶଳା ଇଏ ନଥିଲା ତ? ହଁ, ଆଉ କିଏ?
ଆଉ ସେଇମାନେ ଦି ଜଣ ଯାଇଥିଲେ ଚୋରି।
ଶଙ୍କର ଘର ଦେଖିଛୁ ତୁ? ଯୋଉ ଡ୍ରେସ 10ଟା ନେଇଥିଲ, କେତେଟା ଡ୍ରେସ କିରେ?
ଡ୍ରେସ କଥା ମୁଁ ଜାଣିନି।
ଆଁ? ହଁ, କୋଉଠି ଥୁଆ ହେଇଛି? କେମିତିଆ ପ୍ୟାଣ୍ଟ ନା ସାର୍ଟ? ସାର୍ଟ, ପ୍ୟାଣ୍ଟ ଗୁରା, ଚଡି ଗୁରା ବା ଆଉ ବ୍ରା ଗୁରା ଟିକେ।
କଟକ ଚୌଦ୍ୱାରରୁ ନବୀନଙ୍କ ରିପୋର୍ଟ, ଜେ ନ୍ୟୁଜ୍।